ଜିଲ୍ଲା କଣିହାଁ ବ୍ଲକର କଣିହାଁ ଅଞ୍ଚଳ ହେଉଛି ଖଣି ଓ କଳକାରଖାନା ବହୁଳ ଅଞ୍ଚଳ। ରାଜ୍ୟ ତଥା କେନ୍ଦ୍ର ସରକାର ପୁଞ୍ଜିନିବେଶ କରି ବିଶ୍ୱ ତଥା ଜାତୀୟ ସ୍ତରରେ ମାନ୍ୟତା ପାଇଛି ଏହି ଅଞ୍ଚଳ। ବିଶେଷତଃ କଣିହାଁ ଅଞ୍ଚଳର କଂସମୁଣ୍ଡା ଗାଁ ଆଜି କଳାହୀରା ଉତ୍ପାଦନ କରି ରାଜ୍ୟର ରାଜକୋଷକୁ ବୃଦ୍ଧି କରିଛି। ହେଲେ କଂସମୁଣ୍ଡା ଗ୍ରାମବାସୀ ପାଇଛନ୍ତି କ'ଣ? ଜଙ୍ଗଲ ଜମି, ବାସଗୃହ ସର୍ବସ୍ୱ ହରାଇ ଆଜି ସର୍ବହରା ହୋଇଛି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି କଂସମୁଣ୍ଡା ଗ୍ରାମବାସୀ ଏମସିଏଲ୍ ଆଗରେ ନିଜର ହକ୍ ପାଇଁ ଗୋଡ଼ ଭାଙ୍ଗି ଛିଡ଼ା ହେଉଛି। ସର୍ବସ୍ୱ ହରାଇ ନିରାଶ୍ରୟ ହୋଇ ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆଜି କଂସମୁଣ୍ଡା ଅଞ୍ଚଳବାସୀ କରୁଛନ୍ତି ଅନଶନ। କଂସମୁଣ୍ଡା ଗ୍ରାମବାସୀଙ୍କର କହିବା ଅନୁସାରେ ଆଜକୁ 26 ବର୍ଷ ହେବ ଏମସିଏଲ୍ ଗଢ଼ି ଉଠିଥିଲା। ଗ୍ରାମବାସୀ ନିଜର ନ୍ୟାଯ୍ୟ ପ୍ରାପ୍ୟ ଏଯାଏଁ ପାଇପାରିନାହାନ୍ତି।
କ୍ଷତିଗ୍ରସ୍ତ ଆମେ 1995 ମସିହାରୁ ମାଇନ୍ସରେ ଆମର ଜମି ଅଧିଗ୍ରହଣ ହେଲା। 95 ମସିହାରେ 199 ଏକର, 2006 ମସିହାରେ ଯେଉଁ 72 ଏକର ଏବଂ 2014 ମସିହାରେ 810 ଏକର। ଟୋଟାଲ ତିନୋଟି ପର୍ଯ୍ୟାୟରେ ଆମର ଜମି ଅଧିଗ୍ରହଣ ହେଇଛି ଏବଂ ପ୍ରତ୍ୟେକ ଥର ଜମି ଅଧିଗ୍ରହଣ ବେଳେ MCL କର୍ତ୍ତୃପକ୍ଷ କ୍ଷତିପୂରଣ ଦର ଆକଳନ ବେଳେ ନିଶ୍ଚିତ ଭାବରେ ବହୁତ ପ୍ରକାର ଭୁଲ ତ୍ରୁଟି କରୁଛନ୍ତି। ଯେଉଁ ତ୍ରୁଟି ଗୁଡ଼ିକ ତାକୁ ସୁଧାରିବା ପାଇଁ ଯଦି ଆମେ କୌଣସି ପ୍ରକାର ଅଭିଯୋଗ ବା ଇଏ କରୁ, ତାଙ୍କ ପାଖରେ ଆପତ୍ତି କରୁ, ତାକୁ ଗ୍ରହଣ ନ କରି କୋଲ୍ ଟ୍ରିବ୍ୟୁନାଲକୁ ପଠାଇ ଦିଅନ୍ତି। କୋଲ୍ ଟ୍ରିବ୍ୟୁନାଲକୁ ପଠାଇ ଦେବା ଫଳରେ ପ୍ରଥମ ପର୍ଯ୍ୟାୟର ଆଜିକି 28 ବର୍ଷ ହେବ ଆମର କୌଣସି ଟଙ୍କା ବର୍ତ୍ତମାନ ସୁଦ୍ଧା ଲୋକ କ୍ଷତିପୂରଣ ପାଇପାରିନାହାନ୍ତି।
ଦୀର୍ଘ 26 ବର୍ଷ ଉର୍ଦ୍ଧ୍ୱ ହେବ କଂସମୁଣ୍ଡା ଗ୍ରାମବାସୀଙ୍କୁ ଅଧିଗ୍ରହଣ କରାଯାଇଛି। ଦେଶର ଉନ୍ନତି ପାଇଁ, ରାଷ୍ଟ୍ରର ଉନ୍ନତି ପାଇଁ ଲୋକମାନେ ବି ମଧ୍ୟ ଉତ୍ସର୍ଗୀକୃତ। ହେଲେ ମହାନଦୀ କୋଇଲା କମ୍ପାନୀ ଚଞ୍ଚକତା କରି କଣିହାଁ କ୍ଷେତ୍ର ଯେଉଁ ଲୋକମାନଙ୍କର ଜମିର ରେଟ୍ କଥା କୁହନ୍ତୁ କିମ୍ବା ଅର୍ବାନ୍ ଏରିଆର ଯେଉଁ ମାନ୍ୟତା ଅଛି ତାଳଚେର ମ୍ୟୁନିସିପାଲିଟି ଠାରୁ କଣିହାଁ ପର୍ଯ୍ୟନ୍ତ କିମ୍ବା ପ୍ରତ୍ୟେକ ଗାଁ ଯେଉଁ ଅଧିଗ୍ରହଣ ହେଉଛି ସେ ପର୍ଯ୍ୟନ୍ତ ଯେତିକି ତା'ର ପ୍ରାପ୍ୟ ଦେବା କଥା ସେତିକି ମଧ୍ୟ ଦେଉନାହାନ୍ତି। ତା ସହିତ ତାଳଚେର ଅଞ୍ଚଳରେ ଯଦି ୟାଦସ୍ତ କରାଯାଉଛି, ସେ ଗ୍ରାମବାସୀଙ୍କୁ ନୋଟିସ୍ ଦିଆଯାଉଛି ଯେ ଆପଣମାନଙ୍କର ୟାଦସ୍ତ କରାଯିବ। ଏଠି ମଧ୍ୟ ୟାଦସ୍ତ କରିବା ପାଇଁ କୌଣସି ପ୍ରକାର ନୋଟିଫିକେସନ୍ କରୁନାହାନ୍ତି।
ସମସ୍ୟା କିଛି ଦୂର ହେଇଛି, କିଛି ବାକି ଅଛି, କାରଣ ଫେଜ୍ ୱାଇଜ୍ରେ।
ନାଇଁ ସାର୍, ଯଦି ସମସ୍ୟା ବାକି ଅଛି ସାର୍, ଆଜିକି 26 ବର୍ଷ କାହିଁ ହେଲା?
26 ବର୍ଷ ପୂର୍ବରେ ସବୁ ଜିନିଷ ଆକ୍ୱାର ହେଇନଥିଲା ଏକା ସାଙ୍ଗରେ। ଫେଜ୍ ୱାଇଜ୍ ଆକ୍ୱିଜିସନ୍ ହେଇଛି ଗାଁର ଲ୍ୟାଣ୍ଡ, ତିନିଟା ଫେଜ୍ରେ ଆକ୍ୱିଜିସନ୍ ହେଇଛି।
ନାଇଁ ସାର୍।
ଚାକିରି ତାଙ୍କ ଗାଁରେ 450 ପାଖାପାଖି ଚାକିରି ହେଇଛି। ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ର ଆକ୍ୱିଜିସନ୍ ହେଇଥିଲା। ସେଇ ଏରିଆ ଉପରେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କର ଚାକିରି ଅଲରେଡ଼ି ଦିଆହେଇଛି।
ସାର୍, ଯଦି ଚାକିରି ଦିଆଯାଇଛି ତାହେଲେ ଆଜି କାହିଁ ସାର୍ ଏଇ ଅନଶନରେ ବସିଛନ୍ତି?
ନାଇଁ, ଇଏ ଥାର୍ଡ଼ ଫେଜ୍ର ଗୋଟେ, ଯେଉଁଟା 2014 ମସିହାରେ 41 ହେଇଥିଲା।
ସାର୍, ଯଦି 2014ରେ 41 ହେଇଥିଲା, ଆଜିକି 26 ବର୍ଷ ହେଲାଣି।
ନାଇଁ, 14ରୁ 26 ବର୍ଷ ହେଇନି। 14ରୁ 41 ହେଇଥିଲା, 91 କେବେ ହେଇଥିଲା? 16ରେ, 2016ରେ 9 ଅଧିଗ୍ରହଣ 2016ରେ ହେଇଥିଲା।
ସରକାରଙ୍କ ନିୟମାବଳୀ ଅନୁସାରେ ଗ୍ରାମବାସୀଙ୍କର ଚାକିରି ଓ ଥଇଥାନ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏଯାଏଁ ଗ୍ରାମବାସୀଙ୍କୁ କ୍ଷତିପୂରଣ ମଧ୍ୟ ମିଳିନାହିଁ। ବାରମ୍ବାର ଏଥିଲାଗି ଅନଶନ କରିବାକୁ ପଡୁଛି। ମହାମାରୀ କରୋନାର ପ୍ରଭାବରେ ଜୀବନ ଜୀବିକା ହରାଉଥିବା ବେଳେ କମ୍ପାନୀର ଗୋଇଠା ମାଡ଼ ନୀତି ଦ୍ୱାରା କଂସମୁଣ୍ଡା ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ପ୍ରକଳ୍ପ ଅଧିକାରୀଙ୍କୁ ଗ୍ରାମବାସୀ ପଚାରିଲେ କୌଣସି ଉତ୍ତର ମିଳୁନାହିଁ। ତେବେ କଂସମୁଣ୍ଡା ଗ୍ରାମବାସୀଙ୍କର କ୍ଷତିପୂରଣ ଓ ଥଇଥାନ ବ୍ୟବସ୍ଥା ତୁରନ୍ତ ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଗାଁ ଲୋକେ କହିଛନ୍ତି। କଣିହାଁରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।